ହ୍ୟାଲୋ ଡିଅର୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ଆଜିର ରିଡ଼ିଂ ଆଗାମୀ 15 ଦିନ ଆପଣମାନଙ୍କର କିପରି ରହିବ, କ'ଣ ରହିବ ମେସେଜର ଗାଇଡାନ୍ସ ଆଉ ମେଜର ବ୍ଲେସିଂସ୍, ତ ଆସନ୍ତୁ ଦେଖିଦେବା। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗାମୀ 15 ଦିନରେ କ'ଣ ରହିବ major blessings. Okay, thank you, thank you so much. No ଆସିଛି, ଦେଖିବା କ'ଣ ରହିବ major blessings. Wow, very nice, good news, happiness and new love and no. Okay dear, ତ ଯଦି ରିଡ଼ିଂ ଷ୍ଟାର୍ଟିଂରୁ କିଛି ଜଣ କୋଶ୍ଚିନ୍ କରୁଥିଲେ କି ଆଗାମୀ 15 ଦିନରେ ସେ କାମ ହେବ କି ନାହିଁ, ତ ବର୍ତ୍ତମାନ ପାଇଁ ଠିକ୍ ସମୟ ନାହିଁ, ତ ନୋ ଆସିଛି। ଆଉ ଆଗାମୀ 15 ଦିନରେ ନ୍ୟୁ ଲଭ୍ ଆପଣମାନେ ଆଶା ରଖିପାରନ୍ତି। ଆଉ ଯେଉଁମାନେ କମିଟେଡ଼୍ ଅଛନ୍ତି ପାର୍ଟନର ସହିତ, ନିଶ୍ଚିତ କିଛି ନ୍ୟୁନେସ୍ ଆପଣ ଫିଲ୍ କରିବେ। ଦେନ୍ ଆଗାମୀ 15 ଦିନ ନିଶ୍ଚିତ ଆପଣଙ୍କର ହ୍ୟାପି ଗୋ ଲକି କଟିବ। ଆଉ ନିଶ୍ଚିତ ଆଗାମୀ 15 ଦିନରେ ଛୋଟ ବଡ଼ ନୋ ମ୍ୟାଟର୍, ବଟ୍ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ଆପଣ ରିସିଭ୍ କରିବେ। ତ କମେଣ୍ଟରେ ନିଶ୍ଚିତ ଆପଣଙ୍କ ଈଶ୍ୱରଙ୍କୁ thank you ଜଣାନ୍ତୁ କି ଏତେ ସୁନ୍ଦର ସୁନ୍ଦର ବ୍ଲେସିଂସ୍ ଆପଣମାନଙ୍କ ପାଇଁ ସେ ନେଇକି ଆସୁଛନ୍ତି। ପ୍ଲିଜ୍ କ'ଣ ରହିବ ଆଗାମୀ 15 ଦିନ ପାଇଁ ଏକ୍ସଟ୍ରା ମେସେଜର ଗାଇଡ଼ାନ୍ସ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you so much. Okay, footprint, improving health, book, knowledge gain. Wow, very nice. Star, okay, motivation, then secret. Okay dear, ତ ଫୁଟପ୍ରିଣ୍ଟ, ତ ନିଶ୍ଚିତ ଆଗାମୀ 15 ଦିନରେ କେହି ନା କେହି ଆପଣଙ୍କୁ, ଆପଣଙ୍କ ଦ୍ୱାରା, ସରି ଆପଣଙ୍କୁ କହୁଛି, ଆପଣଙ୍କ ଦ୍ୱାରା ଇନ୍ସପାୟାର ହେବ। ତ ଆପଣଙ୍କର କଥାରେ ସେ କେଉଁଠି ନା କେଉଁଠି ମୋଟିଭେଟ୍ ହେବ ଆଉ ତା ଲାଇଫ୍ରେ ସେ ନିଶ୍ଚିତ ଆଗକୁ ବଢ଼ିବ ଆଗାମୀ 15 ଦିନରେ, କାରଣ ଆପଣଙ୍କ ପାଖରେ ଅଛି ବହୁତ ସାରା ନଲେଜ୍। ଓକେ, ମୁଁ ଦେଖାଇ ଦେଉଛି ଭଲସେ। ତ ବୁକ୍ ଆଣ୍ଡ ନଲେଜ୍ ଗେନ୍ ଆସିଛି। ତ ଆପଣଙ୍କର ଜ୍ଞାନ ଏତେ ବଢ଼ିବ କି ଆପଣ ଅନ୍ୟମାନଙ୍କୁ ମୋଟିଭେଟ୍ କରିବେ ଆଉ ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରିବେ, ଆଉ ସେମାନେ କେଉଁଠି ନା କେଉଁଠି ଇନ୍ସପାୟାର ହେବେ। ଆପଣଙ୍କର ନଲେଜ୍ ହିଁ ଏମିତିକା କି ସେ ନଲେଜରେ ସେ କେଉଁଠି ନା କେଉଁଠି ନିଜକୁ ମୋଟିଭେଟ୍ କରିବେ ଆଉ ବହୁତ ସେ ଆପଣଙ୍କୁ ଗୁରୁ ବୋଲି ମାନିବେ, ଆଉ ଆପଣଙ୍କର ନଲେଜରେ ହିଁ ସେ ତାଙ୍କ ଜୀବନରେ ଆଗକୁ ବଢ଼ିବେ, ଆଉ କେଉଁଠି ନା କେଉଁଠି ଆପଣ ତାଙ୍କର ମୋଟିଭେସନାଲ୍ ଗୁରୁ ପାଲଟି ଯିବେ। ଆଗାମୀ 15 ଦିନରେ କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି। ଦେନ୍ ନିଜର କିମ୍ବା ନିଜ ପରିବାରର କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ଥିଲେ, ତ ଆଗାମୀ 15 ଦିନରେ ଇମ୍ପ୍ରୁଭିଂ ହେଲ୍ଥ ଆସୁଛି, ତ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତ ନିଶ୍ଚିତ ଗୁଡ଼୍ ନ୍ୟୁଜ୍ ଆସୁଛି କିଛି ଜଣଙ୍କ ପାଇଁ, ତ ତାଙ୍କର କୌଣସି ଇଚ୍ଛା ନିଶ୍ଚିତ ପୂରଣ ହେବ। ଦେନ୍ ହ୍ୟାପିନେସ୍ ବି ଆସିଛି, ତ କିଛି ଇଚ୍ଛା ପୂରଣ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦେନ୍ ସିକ୍ରେଟ୍, ତ ଯଦି ଆପଣଙ୍କର କିଛି ସିକ୍ରେଟ୍ ଅଛି, ଓକେ ଡିଅର୍, ତ ଆଗାମୀ 15 ଦିନରେ ତ ରେଡ଼ି ହେଇଯାଆନ୍ତୁ, ସେ ବାହାରକୁ ଆସିବ। ଆଉ ଯଦି ନାହିଁ ଆପଣଙ୍କର କୌଣସି ସିକ୍ରେଟ୍, ତ କାହାରି ନା କାହାରି ଆପଣଙ୍କର ବିଶ୍ୱସ୍ତ ଲୋକର ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆସିବ। ଓକେ, ତ ସେଥିପାଇଁ ଆପଣଙ୍କୁ ବି ଏ ଗାଇଡ଼ାନ୍ସ ଆସୁଛି କି ଯଦି ଆପଣଙ୍କର ବିଶ୍ୱସ୍ତ ଲୋକର ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆସେ ଆଉ ଆପଣ କେଉଁଠି ନା କେଉଁଠି ହର୍ଟ ହେଇଯାଆନ୍ତି, ତ ଆପଣଙ୍କ ପାଇଁ ଗାଇଡ଼ାନ୍ସ ବି ଆସୁଛି, ମୋଟିଭେସନ୍। ଆପଣ ନିଜେ ନିଜକୁ ମୋଟିଭେଟ୍ କରିବେ ଆଉ ଚେଷ୍ଟା କରିବେ ପଜିଟିଭ୍ ରୋଡ଼ରେ ଲାଇଫ୍ରେ ଆପଣ ଆଗକୁ ବଢ଼ିବା ପାଇଁ। ଓକେ ଡିଅର୍, ଯାହା ଦ୍ୱାରା ଆପଣ ଆପଣଙ୍କର ପାଦ ଚିହ୍ନ ଛାଡ଼ିକି ଯିବେ, ତ ସେଇ ପାଦ ଚିହ୍ନକୁ ଅନ୍ୟମାନେ ଅନୁସରଣ କରିବେ। ଓକେ ଡିଅର୍, ତ ଏବେ ଟ୍ୟାରୋ ଆମକୁ କ'ଣ କହୁଛି ଆଗାମୀ 15 ଦିନକୁ ନେଇକି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କର ଆଗାମୀ 15 ଦିନ କିପରି କଟିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ଆଗାମୀ ୧୫ ଦିନ କିପରି କଟିବ? Wow, Knight of Wands, yes, Five of Wands, okay, thank you. Six of Pentacles. ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ତ ଯେମିତିକି କହିଲି, ସିକ୍ରେଟ୍ ଆସିଛି, ତ ଫାଇଟ୍ ବି ଆସିଗଲାଣି। ତ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ। ତ ଆପଣ ନିଜେ ନିଜକୁ ମୋଟିଭେଟ୍ କରିକି ଆଗକୁ ବଢ଼ିଯିବେ, ବିଲକୁଲ ଏ ଝାମେଲାରେ ପଡ଼ିବେ ନାହିଁ। ଓକେ ଡିଅର୍, ଆଗାମୀ ୧୫ ଦିନ ବାକି ବହୁତ ହି ଭଲ ଅଛି। ତ କେଉଁଠି ନା କେଉଁଠି ଆପଣ ଆପଣଙ୍କର ନଲେଜକୁ ୟୁଜ୍ କରିବେ, ବୁଦ୍ଧିମତ୍ତାର ସହିତ ଜୀବନରେ ଆଗକୁ ବଢ଼ିଯିବେ। ୱାଓ, ହ୍ୟାପିନେସ୍ କାର୍ଡ଼ ଆସିଥିଲା ଆଣ୍ଡ the ସନ୍। ତ ମୁଁ କହିଛି ବାକି ବହୁତ ହି ପଜିଟିଭ୍ ଅଛି, ଖାଲି ଟିକେ। Okay, Three of Pentacles with Six of Pentacles, very nice. ତ ନିଶ୍ଚିତ ଯେଉଁମାନେ ବିଜନେସ୍ କରୁଛନ୍ତି, ତ ନିଶ୍ଚିତ ଗ୍ରୋଥ୍ ହିଁ ଦେଖିବେ ଆପଣଙ୍କ ବିଜନେସ୍ରେ। ଆଉ ଯେଉଁମାନେ ଜବ୍ କରୁଛନ୍ତି, ନିଶ୍ଚିତ ଆପଣଙ୍କର ପ୍ରମୋସନ୍ ହେଇପାରେ କିମ୍ବା କମ୍ୟୁନିଟି ଫ୍ରେଣ୍ଡ ସର୍କଲରେ ଆପଣଙ୍କର ମାନ ସମ୍ମାନ ବଢ଼ିପାରେ। Yes, the Hierophant with knowledge, ମୁଁ କହିଥିଲି ଆପଣଙ୍କର ଜ୍ଞାନ ବଢ଼ିବ। Five of Pentacles, okay, with King of Cups, very nice. Okay dear, okay, A card ଆସିବାକୁ ଚାହୁଁଛି। ଓହୋ, ୱାଓ, ଭେରି ନାଇସ୍। ୟେସ୍, ମୁଁ କହିଥିଲି ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଯଦିଓ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ଲାଇଫଟା ଗୋଟିଏ ଜାଗାରେ ଅଟକିକି ରହିଯାଇଛି, ମୁଭମେଣ୍ଟ କରୁନି, କିନ୍ତୁ ଆଗାମୀ ୧୫ ଦିନରେ, ଓକେ ଡିଅର୍, ଗୋଟେ ଭାଇବ୍ସ ଆସୁଛି, ଆଗାମୀ ୧୫ ଦିନରେ କିଛି ଜଣଙ୍କ ପାଇଁ ତ ଆପଣଙ୍କ ଘରକୁ ରିଲେଟିଭ୍ ଆସିପାରନ୍ତି। ଓକେ, ଆଉ ୧୫ ଦିନ ନୁହଁ, ବହୁତ ଅଳ୍ପ ଦିନ ବି, କାରଣ ବହୁତ ସ୍ପିଡ଼ରେ ଆପଣଙ୍କ ଲାଇଫକୁ କେହି ଆସିବାର ମେସେଜ୍ ଆସୁଛି। ଓକେ, ଆପଣଙ୍କ ଭିତରେ ବି ଏଇଟା ଏମିତି ବି ହେଇପାରେ, ତ ଆପଣଙ୍କ ଭିତରେ ପ୍ୟାସନେଟ୍ ଏନର୍ଜି ଆସିବ କି ଯେଉଁ ଲାଇଫଟା ଆପଣଙ୍କର ଅଟକିକି ରହିଥିଲା, ଆପଣ ତାକୁ ମୁଭମେଣ୍ଟ ଦେବେ। ଓକେ, ତ କିଛି ନା କିଛି ଆପଣ ଆପଣଙ୍କ କ୍ୟାରିୟର ଫିଲ୍ଡରେ ଯଦି ଟିକେ ଲେଜିନେସ୍ ଆସିଯାଇଥିଲା, ଯେଉଁମାନେ ଷ୍ଟୁଡେଣ୍ଟ ପଢ଼ିବାରେ ଟିକେ ହେଳା କରୁଥିଲେ, ତ ଆଗାମୀ ୧୫ ଦିନ ଭିତରେ ଆପଣଙ୍କ ଭିତରେ ପ୍ୟାସନେଟ୍ ଏନର୍ଜି ଆସିବ, ବୁକ୍ ନଲେଜ୍ ଗେନ୍ ଅଛି। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ ବହୁତ ହି ବଢ଼ିଆ ପଜିଟିଭ୍ ମେସେଜ୍ ଆସୁଛି। ତ କେଉଁଠି ନା କେଉଁଠି ଗୁରୁଙ୍କ କାର୍ଡ଼ ବି ଆସିଯାଇଛି, ତ ଗୁରୁ କୃପା ବି ଆପଣଙ୍କୁ ଲାଭ ହେଇପାରେ। ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଗୁରୁ କୃପା ଆପଣ ପାଇବେ ଆଗାମୀ ୧୫ ଦିନରେ। ଆପଣଙ୍କର ଯେହେତୁ ଗୁରୁ କୃପା ପାଇବେ, ତ ନିଶ୍ଚିତ ଆପଣଙ୍କର ଜ୍ଞାନ ହିଁ ବଢ଼ିବ। ତ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନେ ତାଙ୍କର ଏକ୍ଜାମ୍ ପାଇଁ ନିଜକୁ ପ୍ୟାସନେଟ୍ ଏନର୍ଜିରେ ନିଜକୁ ରେଡ଼ି କରିବେ। ଯେଉଁ ଚାପ୍ଟରକୁ, ଯେଉଁ ସବଜେକ୍ଟକୁ ସିଏ ମାସ ମାସ ଧରି ଗଡ଼େଇ ଆସୁଥିଲେ, ହୁଏତ ୧୫ ଦିନ ଭିତରେ କଭର୍ କରିନେବେ। ତ ବହୁତ ହି ପଜିଟିଭ୍ ମେସେଜ୍ ଆସୁଛି, କଂଗ୍ରାଚୁଲେସନ୍ସ। ଆଉ ଏମିତି ପ୍ୟାସନେଟ୍ ଏନର୍ଜି ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ନିହାତି ରହିବା ଦରକାର। ଓକେ ଡିଅର୍, ଦେନ୍ ଯେଉଁମାନେ ମୁଁ କହିଥିଲି ଜବ୍ କରିଛନ୍ତି, ତ ପ୍ରମୋସନ୍ ହେଇପାରେ କିମ୍ବା ଆପଣଙ୍କର ହାୟର ଅଥରିଟି ତରଫରୁ ଆପଣଙ୍କୁ କିଛି ହେଲ୍ପ ମିଳିପାରେ। ଓକେ, ଯଦି ଯେଉଁମାନେ ସାହାଯ୍ୟ ଚାହୁଁଛନ୍ତି, ତ ଆପଣଙ୍କୁ ସାହାଯ୍ୟର ହାତ ବି ମିଳିଯିବ। କେହି ଆପଣଙ୍କୁ ସାହାଯ୍ୟ କରିପାରେ କିମ୍ବା ଆପଣଙ୍କର କମ୍ୟୁନିଟି ଫିଲ୍ଡରୁ କେହି ଆପଣଙ୍କୁ ସାହାଯ୍ୟ କରିବ। ନିଶ୍ଚିତ ହାୟର ଅଥରିଟି ଏଠି ବି ଆସୁଛି, ସନ୍ ସହିତ ହେରୋଫ୍ୟାଣ୍ଟ, ତ ବହୁତ ହି ପଜିଟିଭ୍ ସାଇନ୍। ଫାଇନାନ୍ସିଆଲି ଆପଣ ଷ୍ଟ୍ରଗଲ୍ ଯଦି କରୁଥିଲେ, ତ ମୁଁ କହିଥିଲି ମନି ରିଲେଟେଡ଼୍, ତ ନିଶ୍ଚିତ ଆପଣଙ୍କର ଗ୍ରୋଥ୍ ଆପଣ ଦେଖିବେ ଆଗାମୀ ୧୫ ଦିନରେ। ଫାଇନାନ୍ସିଆଲି ରିଗାର୍ଡ଼ିଂ ଯଦି ଆପଣ କାହାକୁ ହେଲ୍ପ ବି ମାଗିଥିଲେ କିମ୍ବା ମାଗିବେ, ତ ନିଶ୍ଚିତ ଆପଣଙ୍କୁ ହେଲ୍ପ ମିଳିଯିବ। କେହି ହାୟର ଅଥରିଟି ତରଫରୁ ବି ଆପଣଙ୍କୁ ନିଶ୍ଚିତ ହେଲ୍ପ ମିଳିବ। ଦେନ୍ ଆପଣଙ୍କର ଇମୋସନାଲି ଆପଣ ବହୁତ ହ୍ୟାପି ରହିବେ। ଓକେ, ବହୁତ ସାଟିସ୍ଫାଏ ରହିବେ, କାରଣ ବହୁତ ପଜିଟିଭ୍ କାର୍ଡ଼ ଆସିଛି। ଗୋଟିଏ କେବଳ ନେଗେଟିଭ୍ କାର୍ଡ଼ ଆସିଛି, ଯେଉଁଟାକି ମୁଁ କହିଥିଲି ସିକ୍ରେଟ୍ ସହିତ ଫାଇଭ୍ ଅଫ୍ ୱାନ୍ସ, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଶ୍ଚିତ ଆମ ପାଖ ଲୋକ ଯେତେବେଳେ ଆମକୁ ଧୋକା ଦିଏ ତ ବହୁତ ବାଧେ। ତ କେଉଁଠି ନା କେଉଁଠି ସେଇଟା ବହୁତ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। ଯଦି ଆପଣ ତାକୁ ଆଭଏଡ଼ କରିଦିଅନ୍ତି ତ ଓଭରଅଲ୍ ଆପଣଙ୍କର ବହୁତ ବଢ଼ିଆ ଅଛି। ଯଦି ଆପଣ ତାକୁ ଧରିକି ବସିବେ ତ ନିଶ୍ଚିତ ନେଗେଟିଭିଟି ଆପଣ ନିଜ ଲାଇଫକୁ ଆଣିବେ। ଓକେ, ତ କେହି କୌଣସି ସିକ୍ରେଟ୍ ଯୋଗୁଁ, ଓକେ, ଡ୍ରାଷ୍ଟିକ୍ ଚେଞ୍ଜ ଆସିବ ହୁଏତ କ'ଣ ସେ ସମ୍ପର୍କ ସହିତ, ମାନେ ସେ ସମ୍ପର୍କରେ ବ୍ରେକ୍ ଲାଗିପାରେ। ଓକେ ଡିଅର୍, ତ 5 5 ଏନର୍ଜି ଆସୁଛି, ତ ଆପଣମାନେ ଆଗକୁ ବଢ଼ିଯାଆନ୍ତୁ, ନେଗେଟିଭିଟିକୁ ବିଲକୁଲ ଲାଇଫ୍ରେ ରଖିବାକୁ ଦିଅନ୍ତୁନି ମୁଁ କହିବି। ତ ବାକି ବହୁତ ବଢ଼ିଆ ଅଛି, କାରଣ ଯିଏ ଧୋକା ଦେଉଛି ସେ ରିଲେସନରେ ବ୍ରେକ୍ ଲାଗିବା ବହୁତ ଜରୁରୀ। ଓକେ ଡିଅର୍, ଓଭରଅଲ୍ ବହୁତ ବଢ଼ିଆ। ତ ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। କେମିତି ଲାଗିଲା କମେଣ୍ଟ ଆପଣଙ୍କର ମତ ରଖିବେ। Do like, share and subscribe for more videos. Thank you so much.